ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଦିନ କାର୍ଯ୍ୟକ୍ଷେତ୍ରରେ ସାଧାରଣ ରହିବ। ଆର୍ଥିକ କ୍ଷେତ୍ରରେ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି। ପରିବାରରେ ଆପଣଙ୍କୁ ସହଯୋଗ ମିଳିବ। କାର୍ଯ୍ୟରେ ଧୀରଜ ରଖନ୍ତୁ, ବଡ଼ ସିଦ୍ଧାନ୍ତ ପଛେଇବ। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ହେବାର ସମ୍ଭାବନା ରହିଛି। ଭାଗ୍ୟର ସାହାଯ୍ୟ ସନ୍ଧ୍ୟା ପରେ ମିଳିବ। ଆଜି କାହାଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 3ଟାରୁ 4ଟା 30 ମିନିଟ୍। ଶୁଭ ରଙ୍ଗ ହେଉଛି ଲାଲ। ଉପାୟ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଧନ ସମ୍ପତ୍ତିକ କାମରେ ଫଳ ଆଜି ଭଲ ମିଳିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କୁ ଆସିପାରେ। ପରିବାରରେ ସମ୍ମାନ ଓ ସ୍ନେହ ପାଇବେ। ସନ୍ତାନଙ୍କ ପକ୍ଷରୁ ଖୁସିର ସନ୍ଦେଶ ଆପଣଙ୍କୁ ମିଳିପାରେ। ମନୋବଳ ଉଚ୍ଚ ରହିବ, କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କୁ ଭ୍ରମଣ ଯୋଗ ମଧ୍ୟ ଅଛି। ସନ୍ଧ୍ୟାରେ ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ପୂର୍ବାହ୍ନ 10ଟା 15ରୁ 11ଟା 45। ଶୁଭ ରଙ୍ଗ ହେଲା ସବୁଜ। ଉପାୟ, ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, ମିଥୁନ ରାଶି ପାଇଁ ଆଜି ଦିନଟି ମିଶ୍ରିତ ଫଳଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିପାରେ। ଧନ ସମ୍ପର୍କରେ କିଛି ଚିନ୍ତା ସୃଷ୍ଟି ହେବ। ମିତ୍ରମାନଙ୍କ ସହିତ ଆଜି ଆପଣଙ୍କର ସମୟ କଟିବ। ଶାରୀରିକ କ୍ଳାନ୍ତି ଅଧିକ ଲାଗିପାରେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ସମୟ ହେଲା ଦ୍ୱିପହର 1:30ରୁ 3ଟା। ଶୁଭ ରଙ୍ଗ ହେଲା ହଳଦିଆ। ଉପାୟ, ଆପଣ ଦୁଧରେ ଗଙ୍ଗାଜଳ ମିଶାଇ ଗଛରେ ସିଞ୍ଚନ୍ତୁ। କର୍କଟ ରାଶି, ଆସନ୍ତୁ ଜାଣିବା କର୍କଟ ରାଶି ରାଶିଫଳ। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଦିନଟି ସାଧାରଣ ରହିବ। କାର୍ଯ୍ୟରେ କିଛି ବିଳମ୍ବ ଘଟିପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ଟଣା ଓଟରା କିମ୍ବା କୌଣସି ପ୍ରକାରର ମତଭେଦ ଦେଖାଦେଇପାରେ। ଧନ ଲାଭ ଆପଣଙ୍କର ଧୀରେ ଧୀରେ ହୋଇପାରେ। ଭାବନାରେ ବିଶେଷ ସମ୍ଭାଳ ଦରକାର। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ସନ୍ଧ୍ୟାରେ ମନ ଆପଣଙ୍କର ଶାନ୍ତି ଲାଗିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 6ଟା 15ରୁ 7ଟା 45। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଧଳା। ଉପାୟ ହେଉଛି ଚନ୍ଦ୍ରଙ୍କୁ ଦୁଧରେ ଜଳ ଅର୍ପଣ କରି ଦିଅନ୍ତୁ। ସିଂହ ରାଶି, ସିଂହ ରାଶିଙ୍କ ପାଇଁ ଆଜି ଦିନଟି କେମିତି ରହିବ? ସିଂହ ରାଶି ପାଇଁ ଆଜି ଦିନଟି ଅଧିକ ସୁଖଦ ଅଛି। ଧନ ଲାଭ ହୋଇପାରେ, ତା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ସହପାଠୀଙ୍କ ସହିତ ସମ୍ପର୍କ ଆପଣଙ୍କର ସୁଧୁରିବ। ଆପଣଙ୍କ ପାଇଁ ଭ୍ରମଣ ଯୋଗ ମଧ୍ୟ ଅଛି। ଶାରୀରିକ ଆପଣ ସୁସ୍ଥତା ଅନୁଭବ କରିବେ। ଆଜି କୌଣସି ବଡ଼ ମହଲରୁ ଆପଣଙ୍କୁ ସୁଯୋଗ ମିଳିପାରେ। ସନ୍ଧ୍ୟାରେ ମନରେ ଖୁସି ରହିବ। ଶୁଭ ସମୟ ହେଉଛି 9ଟାରୁ 10ଟା 30। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କେଶରୀ। ଉପାୟ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ? କନ୍ୟା ରାଶି ପାଇଁ ଆଜି ଦିନଟି ସାଧାରଣତଃ ରହିବ। କାର୍ଯ୍ୟରେ ପ୍ରତିସ୍ପର୍ଦ୍ଧା ବଢ଼ିବ। ଧନ ସମ୍ପର୍କରେ ସାବଧାନତା ଦରକାର। ପରିବାରରେ ଶାନ୍ତି ରହିବ। ନୂଆ ନୂଆ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ, କାରଣ ଆଜି ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟମ ରହିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ସମୟ ହେଲା 4ଟା 15ରୁ 5ଟା 30 ମିନିଟ୍। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ। ଉପାୟ କ'ଣ କରିବେ? ଦୁର୍ଗା ଚାଳିଶା ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଆସନ୍ତୁ ଜାଣିବା। ତୁଳା ରାଶିଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ଆଜି ଆପଣଙ୍କୁ ଧନ ଲାଭର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ପରିବାରରେ ଖୁସିର ପରିବେଶ ରହିବ। ବ୍ୟବସାୟରେ ମଧ୍ୟ ଆପଣ ଲାଭ ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ସୁଯୋଗ ଆସିପାରେ। ମିତ୍ରଙ୍କ ସହିତ ଆଜି ଆପଣ ଖୁସିର ସମୟ କାଟିପାରନ୍ତି। ଯଦି ଆପଣଙ୍କ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଥିବ, ତାହେଲେ ତାହାର ଆଜି ଦିନରେ ସୁଧାର ଆସିବ। ଶୁଭ ସମୟ ହେଉଛି ଦିନ 12ଟାରୁ 1:15। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଗୋଲାପୀ। ଉପାୟ ହେଉଛି ଗୋମାତାଙ୍କୁ ସେବା କରନ୍ତୁ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଦିନଟି ବିଛା ରାଶିଙ୍କ ପାଇଁ ସାବଧାନତାର ଦିନ। ଆପଣଙ୍କର ଧନ କିଛି ଅପଚୟ ହେବାର ସମ୍ଭାବନା ରହିଛି। ଯେକୌଣସି କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ଯେଭଳିକି ମୁଣ୍ଡ ବ୍ୟଥା କିମ୍ବା ରକ୍ତଚାପ ଭଳି। ପରିବାରରେ କାହାଙ୍କ ସହିତ ଆପଣଙ୍କର ବିବାଦ ମଧ୍ୟ ଦେଖାଦେଇପାରେ। ଧୈର୍ଯ୍ୟ ରଖନ୍ତୁ, ସନ୍ଧ୍ୟା ପରେ ଧୀରେ ଧୀରେ ସବୁ ସୁଧୁରିଯିବ। ଭାଗ୍ୟ ଆପଣଙ୍କ ସହିତ ଧୀର ସହାୟତା କରିବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟା 45ରୁ 7ଟା। ଶୁଭ ରଙ୍ଗ ହେଉଛି କଳା। ଉପାୟ ହେଉଛି ମା କାଳୀଙ୍କୁ ପୂଜା କରନ୍ତୁ। ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟିବ? ଧନୁ ରାଶି ପାଇଁ ଆଜି ଦିନଟି ସୁଖଦ ଅଟେ। ଆପଣଙ୍କର ଧନ ଲାଭ ହେବା ସହିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କର ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ପରିବାରରେ ସମ୍ମାନ ଓ ପ୍ରଶଂସା ମଧ୍ୟ ମିଳିବ। ଭ୍ରମଣର ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ରହିଛି। ମନରେ ଆଜି ଆପଣ ଖୁସି ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି 7ଟା 30ରୁ 9ଟା। ଶୁଭ ରଙ୍ଗ ହେଉଛି ବାଇଗଣୀ। ଉପାୟ କରିବେ, ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିଙ୍କ ପାଇଁ ଆଜି ଦିନଟି ସାଧାରଣ ରହିବ। ଯେକୌଣସି କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ଦେଖାଯିବ। ଧନରେ ସାବଧାନତା ଦରକାର। ପରିବାରରେ ମଧ୍ୟ କିଛି ମତଭେଦ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କୁ ଛୋଟ ଛୋଟ ସମସ୍ୟା ମଧ୍ୟ ଆସିପାରେ, କିନ୍ତୁ ଆପଣଙ୍କୁ ମିତ୍ରଙ୍କର ସହାୟତା ମିଳିବ। ସଞ୍ଜବେଳେ ଆପଣଙ୍କୁ ଭଲ ସମ୍ବାଦ କିମ୍ବା ଭଲ ଖବର ଶୁଣିବାକୁ ମିଳିପାରେ। ଶୁଭ ସମୟ ହେଉଛି ଆପଣଙ୍କର 2ଟାରୁ 3ଟା 15। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଧୂସର। ଆପଣ ଉପାୟ କ'ଣ କରିବେ? ଶିବଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ଆସନ୍ତୁ ଜାଣିବା। କୁମ୍ଭ ରାଶି ପାଇଁ ଆଜି ଦିନଟି ଭାରି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ଧନ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ପରିବାରରେ ଖୁସି ରହିବ। ଆପଣ ଆଜି ଯେକୌଣସି ବୁଲିବାକୁ ଯାଇପାରନ୍ତି। ଭ୍ରମଣର ବି ଯୋଗ ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଶକ୍ତିବର୍ଦ୍ଧନ ହେବ। ସମ୍ମାନ ମଧ୍ୟ ମିଳିବ ଏବଂ ଏହା ସହିତ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 4ଟାରୁ 5ଟା 30। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ। ଉପାୟ କ'ଣ କରିବେ? ଗଣେଶଙ୍କର ପୂଜା କରନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି କିଭଳି କଟିବ, ଆସନ୍ତୁ ଜାଣିବା। ମୀନ ରାଶିଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ରହିବ। ଧନ ସମ୍ପର୍କରେ ଆପଣ ସତର୍କ ରୁହନ୍ତୁ। କାର୍ଯ୍ୟରେ ନୂଆ ସୁଯୋଗ ମିଳିପାରେ। ପରିବାରରେ ମଧ୍ୟ ସାନ୍ତ୍ୱନା ମିଳିବ। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନୋବଳ ଉଚ୍ଚ ରହିବ। ସନ୍ଧ୍ୟାବେଳେ ଆପଣଙ୍କୁ ଆଶାଜନକ ସମ୍ବାଦ ମିଳିବ, ଯାହା ଶୁଣି ଆପଣଙ୍କୁ ଖୁସି ଲାଗିପାରେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 11ଟାରୁ 12ଟା 30। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ହଳଦିଆ। ଉପାୟ କ'ଣ କରିବେ? ଖାସ କରି ବିଷ୍ଣୁଙ୍କର ନାମ ଜପ କରନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।